ଏ ପୋଷାକ ହେଉଛି ଅଥରିଟି ଆଉ ପ୍ରୋଟେକ୍ସନର ସଂକେତ।
ये पुलिस ही है जो सुबह शाम यहाँ खड़ी रहते हैं, इसलिए हम चैन की नींद सोते हैं।
हमारे पुलिस कर्मियों ने देशवासियों के साथ कंधे से कंधा मिलाकर काम किया है।
ହେଲେ ଏହି ପୋଷାକ ତଳେ ଲୁଚି ରହିଛି ପାୱାର ଆଉ କରପସନ୍।
पुलिस में करप्शन है, इस बात को मैं डिनाई नहीं करता।
I am not defending corruption. I am only saying that corruption is the part of the system.
ଇଏ ହେଉଛନ୍ତି କୁସୁମବାଇ ଭାସ୍କର। 2023ରେ ଛଅ ଜଣ ପୋଲିସ ଅଫିସର ମିଶି ତାଙ୍କୁ ଆଉ ତାଙ୍କ ନାତିକୁ ପୋଲିସ କଷ୍ଟଡି ଭିତରେ ନିର୍ଦ୍ଦୟୀ ଭାବେ ମାଡ଼ ମାରିଥିଲେ।
थोड़ा सा लेट जाए, फिर उठा उठा के बहुत मारी बेटा। और घिन घिन के डंडे डंडे प्लास्टिक के। हम बहुत चिल्लाते रहे। पानी मांगे तो ऐसे मुंह में लात
ହେଲେ ଏମିତି କେବଳ ଗୋଟେ କିମ୍ବା ଦୁଇଟା କେସ୍ ଦେଖିବାକୁ ମିଳେନି।
आया है पुलिस। अरे सर, नंगा करके मारा है इतने।
बहन में आके गाली देने लगे, तीनों जनों ने मारा मेरे को।
7 दिन लगातार मुझको इलीगल
और उन्होंने हाथ पाँव बांधा और लटका दिया मेरे को। फिर मेरे को मारने लगे।
मैं भी कई बार सोच मैं भी
ଆଉ ବିଶ୍ୱାସ କର, ଯୋଉ ଯାଏଁ ଏ ସିଷ୍ଟମ୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଏମିତି କେସ୍ ଆସିବା କେବେ ହେଲେ ବନ୍ଦ ହେବନି। ଗୋଟେ ପୋଲିସ ଯାହାର ଏ ସମାଜରେ ବହୁତ ବଡ଼ ଭୂମିକା ରହିଛି। ଯେତେବେଳେ ମୋ ଭଳିଆ ଗୋଟେ ସାଧାରଣ ମଣିଷ ରାସ୍ତାରେ ଏକୁଟିଆ ଚାଲିଥାଏ, ସେ ଯଦି ଗୋଟେ ପୋଲିସ ଭ୍ୟାନ୍କୁ ଦେଖିଦିଏ, ନିଜକୁ ବହୁତ ସେଫ୍ ଫିଲ୍ କରେ। କାହିଁକି ନା ପୋଲିସ ହେଉଛନ୍ତି ଆମ ପ୍ରୋଟେକ୍ଟର, ଠିକ୍ ନା? ହେଲେ ସମସ୍ତଙ୍କ ସାଙ୍ଗେ ସେଟା ସେମ୍ ନୁହେଁ। କୁସୁମବାଇ ଭାସ୍କରଙ୍କ ଭଳିଆ ଯଦି ଲୋକ ପୋଲିସକୁ ଦେଖନ୍ତି, ସେମାନେ ଡରନ୍ତି, କାରଣ ସେମାନଙ୍କ ପାଇଁ ପୋଲିସ କୌଣସି ଗୋଟେ ଗୁଣ୍ଡା ଠାରୁ କମ୍ ନୁହେଁ।
आते रहे। पानी मांगे तो ऐसे मुंह में लात मारती रहे। बोले, थोड़ा पानी तो मर जाएगी। हम बोले, मार ही डालो हमको।
ଇଏ ହେଉଛନ୍ତି ବାପା ପୁଅ ଜୟରାଜ ଆଉ ବେନିକ। ଜୁନ୍ 19, 2020 ପୋଲିସ ଏଇ ଦୁଇ ବାପା ପୁଅକୁ ଆରେଷ୍ଟ କରନ୍ତି। ଆରେଷ୍ଟ ପରେ ପରେ ପୋଲିସ ସେମାନଙ୍କ ସାଙ୍ଗେ ଯାହା କରନ୍ତି, ସେଟା ସମସ୍ତଙ୍କ ହୃଦୟକୁ ଥରାଇ ଦିଏ। ପୋଲିସ ସେ ଦୁଇ ଜଣଙ୍କୁ ପାଖାପାଖି ରାତି 7ଟା 45ରୁ ସକାଳ 3ଟା ପର୍ଯ୍ୟନ୍ତ ବ୍ରୁଟାଲି ଟର୍ଚର କରନ୍ତି। ସେ ଟର୍ଚର ଏତେ ବ୍ରୁଟାଲ ଥିଲା, ଯାହାଫଳରେ ବାପ ପୁଅଙ୍କର ମୃତ୍ୟୁ ଘଟିଗଲା।
அந்நேரம் ஸ்டேஷன்ல அத்தனை போலீஸும் போட்டு அடிச்சிருக்காங்க. ஐயோ, என் தம்பி இறந்த போட்டோ நான் பார்க்குறேன். ஆண்டவரே, அந்த போட்டோல அவனுக்கு ஐயோ, அந்த போலீஸ்காரங்க எல்லாம் சேர்ந்து ஆண்டவரே அடிச்சு ஜீவன் இல்லாம ஆக்கி போட்டாங்கப்பா.
ହେଲେ ସେ ବାପା ପୁଅଙ୍କର ଭୁଲ କ'ଣ ଥିଲା? ସେମାନଙ୍କ ଭୁଲ ବାସ୍ ଏତିକି ଥିଲା, ସେମାନେ ଲକଡାଉନର ଗାଇଡ଼ଲାଇନକୁ ଫଲୋ ନ କରି ତାଙ୍କ ଦୋକାନ ଖୋଲିଥିଲେ ଆଉ ସେମାନେ ପୋଲିସ ସାଙ୍ଗେ ଯୁକ୍ତିତର୍କ କରିଥିଲେ। ଆଉ ପୋଲିସ ତାଙ୍କୁ ଟର୍ଚର କରିକି ଶିଖାଉଥିଲା ପୋଲିସ ସାଙ୍ଗେ କେମିତି ବ୍ୟବହାର କରାଯାଏ। ଆଉ ମୋତେ ଦୁଃଖର ସାଙ୍ଗେ କହିବାକୁ ପଡ଼ୁଛି, କେବଳ ଜୟରାଜ ଆଉ ବେନିଙ୍କ ସାଙ୍ଗେ ଏମିତି ଘଟଣା ଘଟିନାହିଁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ହିସାବରେ ମାତ୍ର 5 ବର୍ଷ ଭିତରେ 669 ଜଣ ପୋଲିସ କଷ୍ଟଡ଼ିରେ ତାଙ୍କ ପ୍ରାଣ ହରାଇଛନ୍ତି। ଆଉ କେବଳ 2021ରୁ 2022 ଭିତରେ 155 ଜଣଙ୍କର ପୋଲିସ କଷ୍ଟଡ଼ିରେ ଡେଥ୍ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ପ୍ରଦୀପ ଶର୍ମା, ଯିଏ ପପୁଲାରଲି ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମା ନାଁରେ ପରିଚିତ। ସେ ତାଙ୍କ ଜୀବନରେ ଆଟଲିଷ୍ଟ 112ଟି ଏନକାଉଣ୍ଟର କରିଛନ୍ତି। ଗୋଟେ ସମୟରେ ସେ ଲୋକଙ୍କ ଭିତରେ ହିରୋ ଥିଲେ। ହେଲେ କାହିଁକି? କାହିଁକି ନା ସେ ଏନକାଉଣ୍ଟର ଦ୍ୱାରା ମାଫିଆ ରାଜକୁ ଶେଷ କରୁଥିଲେ। ହେଲେ ଏବେ ସେ ଜେଲରେ।
मुंबई पुलिस के पूर्व एनकाउंटर स्पेशलिस्ट प्रदीप शर्मा को आजीवन कारावास की सजा सुनाई गई।
ହେଲେ ଜନତାଙ୍କ ଭିତରେ ଥିବା ହିରୋକୁ କାହିଁକି ଜେଲ୍ ଯିବାକୁ ପଡ଼ିଲା? କାରଣ ସେ କରିଥିବା କିଛି fake encounter.
The Bombay High Court has sentenced former policeman Pradeep Sharma to life imprisonment in a 2006 fake encounter of gangster Chota Rajan's close aide.
ଭାରତରେ ଫେକ୍ ଏନକାଉଣ୍ଟର କୌଣସି ଗୋଟେ ଛୋଟ ସମସ୍ୟା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। କେବଳ 2000ରୁ 2017 ଭିତରେ 1782ଟି ଫେକ୍ ଏନକାଉଣ୍ଟର ରେଜିଷ୍ଟର ହେଇଛି। ସେତିକି ତ ବାସ୍ ରେଜିଷ୍ଟର ହେଇଛି, ହେଲେ ଆକ୍ଚୁଆଲ୍ ନମ୍ବର କେତିକି ଥିବ, ସେଟା କେହି ଜାଣିନା।
In a very large number of cases, we have seen that the persons who have been eliminated or killed in cold blood in these fake encounters are people who were not criminals at all.
ହେଲେ ପ୍ରଶ୍ନ ହେଉଛି, ପୋଲିସକୁ ଏନକାଉଣ୍ଟର ପାଇଁ ପରମିସନ୍ କିଏ ଦେଉଛି, ଯାହାର ଫାଇଦା ଉଠାଇ ପୋଲିସମାନେ ଫେକ୍ ଏନକାଉଣ୍ଟର କରୁଛନ୍ତି?
पुलिस एनकाउंटर के बारे में कहाँ पे लिखा गया है? कौन सा कानून है जो कि पुलिस को एनकाउंटर करने का पावर देता है?
और किस हालात में वो एनकाउंटर कर सकती है। तो अगर आप देखेंगे आईपीसी सीआरपीसी में तो आपको क्या मिलेगा? कुछ भी नहीं। पुलिस एनकाउंटर का कोई जिक्र ही नहीं है।
ଆମେ ଯଦି ଆମ କନଷ୍ଟିଟ୍ୟୁସନକୁ ଦେଖିବା, କେଉଁଠି ହେଲେ ଏନକାଉଣ୍ଟରକୁ ଲିଗାଲ ବୋଲି କୁହାଯାଏନି। ହେଲେ ପୋଲିସକୁ ଦିଆଯାଇଥିବା କିଛି ପାୱାର ପୋଲିସକୁ ଏନକାଉଣ୍ଟର ପାଇଁ ସୁଯୋଗ ଦେଇଥାଏ।
दरअसल इंडिया में पुलिस के पास ये तीन राइट्स होते हैं। पहला है आईपीसी का सेक्शन 100, जो कि राइट ऑफ प्राइवेट डिफेंस देता है। ये लॉ स्टेट अथॉरिटीज को अलाउ करता है कि इन्वेस्टिगेशन में सेल्फ डिफेंस के टाइम पर वो किसी की भी जान ले सकते हैं। दूसरा है सीआरपीसी का सेक्शन 46। ये पुलिस ऑफिसर को कोई भी डिग्री ऑफ फोर्स यूज करना अलाउ करता है, अपराधी को अरेस्ट करने और ये इंश्योर करने की कि वो भाग ना जाए। इसके बाद आता है आर्म्ड फोर्सेस एक्ट का सेक्शन 4, जो किसी भी डिस्टर्ब्ड एरिया में लॉ एंड ऑर्डर मेंटेन करने के लिए ऑफिसर्स को use of force to the extent of causing death allow करता है।
ପୋଲିସକୁ ଏସବୁ ଯାହା ବି ପାୱାର ଦିଆଯାଇଛି, ସେଟା ଦେଶରେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବାକୁ ଦିଆଯାଇଛି। ହେଲେ ଆମ ପୋଲିସ ସେ ପାୱାରର ମିସୟୁଜ୍ କରି କରି ଚାଲିଛନ୍ତି। ହେଲେ ପ୍ରଶ୍ନ ଉଠୁଛି କାହିଁକି? ସେଟା ଜାଣିବାକୁ ହେଲେ ଆମକୁ ଟିକେ 1857କୁ ଯିବାକୁ ପଡ଼ିବ। 1860 ପୂର୍ବରୁ ଭାରତରେ କୌଣସି ଫର୍ମାଲ ପୋଲିସ ସିଷ୍ଟମ୍ ନଥିଲା। ସେତେବେଳେ ଭିଲେଜ ୱାଚମ୍ୟାନ୍, ଫୌଜଦାର, କୋଟୱାଲ ଭଳି ପୋଷ୍ଟ ଥିଲା, ଯେଉଁମାନେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରୁଥିଲେ। ହେଲେ 1857ରେ ଏମିତି କିଛି ଗୋଟେ ଘଟଣା ଘଟିଲା, ଯାହା ପୁରା ଇତିହାସକୁ ପରିବର୍ତ୍ତନ କରିଦେଲା। 1857ରେ ଭାରତୀୟମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି କରିଦେଇଥିଲେ, ଯାହାକୁ ରିଭୋଲ୍ଟ ଅଫ୍ 1857, ସିପୋହି ମୁଟିନି ଭଳି ବିଭିନ୍ନ ନାଁରେ ଜଣାଯାଏ। ସେ ରିଭୋଲ୍ଟ ଏତେ ପାୱାରଫୁଲ୍ ଥିଲା, ଯାହା ବ୍ରିଟିଶରମାନଙ୍କୁ ଫିଲ୍ କରାଇଥିଲା ଭାରତୀୟମାନଙ୍କ ପାୱାର କ'ଣ। ସେତେବେଳେ ବ୍ରିଟିଶରମାନେ ଚିନ୍ତାରେ ପଡ଼ିଯାଇଥିଲେ। ସେମାନେ ଜାଣିସାରିଥିଲେ, ଯଦି ଭାରତର କୌଣସି ପରିବର୍ତ୍ତନ କରା ନଗଲା, ତାହେଲେ ସେମାନେ ଅଧିକ ସମୟ ଶାସନ ଚଳାଇ ପାରିବେ ନାହିଁ। ତାପରେ 1861ରେ ବ୍ରିଟିଶରମାନେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଟିକେ ଗେସ୍ କରନ୍ତୁ ସେଇଟା କ'ଣ? ଇଣ୍ଡିଆନ୍ ପୋଲିସ ଆକ୍ଟ, ଯାହାର ମୂଳ ଲକ୍ଷ୍ୟ ଥିଲା କେବଳ ଭାରତୀୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ମଧ୍ୟ ଭାରତର ସେଇ 164 ବର୍ଷ ପୁରୁଣା ସିଷ୍ଟମ୍ କଣ୍ଟିନ୍ୟୁ ଚାଲିଛି। ସେତେବେଳେ ବ୍ରିଟିଶରମାନେ ଚାହୁଁଥିଲେ ଭାରତୀୟଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ, ଆଉ ଏବେ ରାଜନେତାମାନେ ଚାହୁଁଛନ୍ତି ଭାରତୀୟଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ। ଆଉ ଦୁଇ ଜଣଙ୍କ ଅସ୍ତ୍ର ହେଉଛି ପୋଲିସ। କେମିତି ସେମାନେ ପୋଲିସକୁ ନିଜ ହାତ ମୁଠାରେ ରଖି ଜନତାଙ୍କୁ କଣ୍ଟ୍ରୋଲ କରିକି ରଖିବେ। ପଲିଟିସିଆନ୍ ମାନେ ବିଭିନ୍ନ ବେନିଫିଟ୍ସ ପାଇଁ ପୋଲିସକୁ ବ୍ୟବହାର କରନ୍ତି, ଯେମିତିକି ନିଜ ପାୱାରକୁ ମେଣ୍ଟେନ୍ କରିକି ରଖିବା ପାଇଁ। ଷ୍ଟୁଡେଣ୍ଟମାନଙ୍କ ପ୍ରୋଟେଷ୍ଟ, ରେସଲରମାନଙ୍କ ପ୍ରୋଟେଷ୍ଟ, କୃଷକମାନଙ୍କ ପ୍ରୋଟେଷ୍ଟ, ସବୁ ପ୍ରୋଟେଷ୍ଟକୁ ଯଦି ଆମେ ଟିକେ ନଜର ପକାଇବା, ସବୁ ପ୍ରୋଟେଷ୍ଟରେ କ୍ଲିଅରଲି ଦେଖାଯାଏ ପୋଲିସମାନେ କେମିତି ପ୍ରୋଟେଷ୍ଟରେ ବାଧା ସୃଷ୍ଟି କରନ୍ତି।
From Olympic buses to buses of Delhi Police, the wrestlers' protest has come a long way.
Just meters away from the Parliament building, India's top wrestlers were being detained by the Delhi police.
Politician ମାନେ ତାଙ୍କ ପାର୍ଟି ବିରୁଦ୍ଧରେ ହେଉଥିବା ପ୍ରୋଟେଷ୍ଟ ନହେଲେ ଅପୋଜିସନ୍ ପାର୍ଟିକୁ ଦବାଇବା ପାଇଁ ବହୁତ ଥର ପୋଲିସକୁ ବ୍ୟବହାର କରନ୍ତି। ସେମିତି ପଲିଟିସିଆନ୍ ମାନେ ଇନଭେଷ୍ଟିଗେସନରେ ମଧ୍ୟ ବାଧା ସୃଷ୍ଟି କରନ୍ତି। ପଲିଟିସିଆନ୍ ମାନେ ତାଙ୍କ ସପୋର୍ଟରେ ଥିବା ଗୁଣ୍ଡା ମାଫିଆକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରନ୍ତି। ସେଥିପାଇଁ ଇନଭେଷ୍ଟିଗେସନ୍ ଟାଇମ୍ରେ ପୋଲିସକୁ ଯଦି ଅଧିକ କିଏ ପ୍ରେସର ଫିଲ୍ କରାଏ, ସେ ହେଉଛନ୍ତି ପଲିଟିସିଆନ୍।
एक चीज़ हमको याद रखनी चाहिए या समझ लेनी चाहिए कि पॉलिटिकल प्रेशर हमेशा रहेगा, चाहे वो स्टेट पुलिस हो चाहे सीबीआई हो।
ଗୋଟେ ସେକେଣ୍ଡ, ଆପଣ ଟିକେ ଏ 2019ର ରିପୋର୍ଟକୁ ଦେଖନ୍ତୁ। 38% ପୋଲିସ ଅଫିସର ସଦାବେଳେ ଇନଭେଷ୍ଟିଗେସନ୍ ଟାଇମ୍ରେ ପଲିଟିକାଲ ପ୍ରେସର ଫେସ୍ କରନ୍ତି। ପୋଲିସ ପଲିଟିସିଆନର ଏ ବନ୍ଧନ ଯୋଗୁଁ ଗୁଣ୍ଡା ମାଫିଆମାନେ ବିନ୍ଦାସ ବର୍ଷ ବର୍ଷ ଧରି ବାହାରେ ବୁଲନ୍ତି। ସେମିତି ରାଜନୀତିରେ ପାୱାର ପାଇଁ ପୋଲିସକୁ ମଧ୍ୟ ବହୁତ ବ୍ୟବହାର କରାଯାଏ। ପୋଲିସ ପଲିଟିସିଆନମାନଙ୍କ ବନ୍ଧନ ଏତେ ନିବିଡ଼, ପଲିଟିସିଆନ ମାନେ ପୋଲିସମାନଙ୍କୁ ଇଲେକ୍ଟ୍ରାଲ ଗେନ୍ ପାଇଁ ବ୍ୟବହାର କରନ୍ତି। ଆଉ ଯଦି ପୋଲିସମାନେ ପଲିଟିସିଆନମାନଙ୍କ କଥା ନ ଶୁଣନ୍ତି, ସେମାନଙ୍କୁ ଟ୍ରାନ୍ସଫର୍ କରିଦିଆଯାଏ। ସେଥିପାଇଁ ତ ଇଲେକ୍ସନ୍ ଇୟର୍ରେ ହିଁ ଅଧିକା ଟ୍ରାନ୍ସଫର୍ ଦେଖିବାକୁ ମିଳିଥାଏ। ଆପଣ ଟିକେ ଏଇ ଡାଟା ଉପରେ ଟିକେ ନଜର ପକାନ୍ତୁ। ରାଜସ୍ଥାନର 2013 ଇଲେକ୍ସନରେ 98% SSP ଆଉ DIG transfer. ଗୁଜୁରାଟର 2012 ଇଲେକ୍ସନ୍ ଇୟର୍ରେ 80% ଟ୍ରାନ୍ସଫର୍। ଛତିଶଗଡ଼ର 2013 ଇଲେକ୍ସନ୍ ଇୟର୍ରେ 63% ଟ୍ରାନ୍ସଫର୍। ଆଉ ଉତ୍ତରପ୍ରଦେଶ ଆଉ ହରିୟାଣା ଭଳି ରାଜ୍ୟରେ 2007ରୁ 2016 ଭିତରେ SSP ଆଉ DIG ମାନଙ୍କ ଟ୍ରାନ୍ସଫର୍ ସବୁଠାରୁ ଅଧିକ ପରସେଣ୍ଟ ଦେଖିବାକୁ ମିଳିଛି।
ଗୋଟେ ପଲିଟିସିଆନ୍ ପାଖରେ ଏତିକି ପାୱାର ଅଛି, ସେ ଗୋଟେ ପୋଲିସ ଅଫିସର ଟ୍ରାନ୍ସଫର, ପୋଷ୍ଟିଂ ଆଉ ପ୍ରମୋସନକୁ କଣ୍ଟ୍ରୋଲ କରିପାରିଥାଏ। ସେମାନେ ଟ୍ରାନ୍ସଫର, ପୋଷ୍ଟିଂ ଆଉ ପ୍ରମୋସନକୁ ରିୱାର୍ଡ଼ ନହେଲେ ପନିସମେଣ୍ଟ ଭଳିଆ ବ୍ୟବହାର କରନ୍ତି। ରିସେଣ୍ଟଲି ଜଣେ ପୋଲିସ ଅଫିସର ଟ୍ରାନ୍ସଫର ସ୍କାମ୍ ଯୋଗୁଁ ଏତେ ମେଣ୍ଟାଲି ପ୍ରେସର ଫିଲ୍ କରନ୍ତି, ସେ ଆତ୍ମହତ୍ୟା କରି ପକାନ୍ତି।
Yadgir police sub-inspector died by suicide. The wife is basically alleging that the Congress leaders demanded 30 lakh rupees if the sub-inspector wanted his transfer posting to be stopped.
In yet another shocking incident in Uttar Pradesh, a police sub-inspector was beaten by a restaurant owner who is also a BJP councillor from Meerut.
ଏବେ ମୁଁ ପୋଲିସ ଡିପାର୍ଟମେଣ୍ଟ ବିଷୟରେ ଯାହା ବି ସବୁ କହିଲି, ସେଗୁଡ଼ା କିଛି ନୁହେଁ। ପୋଲିସ ଡିପାର୍ଟମେଣ୍ଟରେ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି। ତା ଭିତରୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଲାଞ୍ଚ। କେତେବେଳେ କେସ୍ ରେଜିଷ୍ଟର ପାଇଁ, କେତେବେଳେ ଦୋକାନୀ ଠାରୁ, କେତେବେଳେ ଟ୍ରକ୍ ଡ୍ରାଇଭର ଠାରୁ, ଆଉ କେତେବେଳେ ମାଫିଆମାନଙ୍କ ଠାରୁ। 2019ରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ଦ୍ୱାରା କିଛି ଲୋକଙ୍କୁ ନେଇ ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେର ରିପୋର୍ଟ ହିସାବରେ 51% ଇଣ୍ଡିଆନ୍ ପୋଲିସକୁ ଲାଞ୍ଚ ଦେଇଛନ୍ତି। ପୋଲିସ ଡିପାର୍ଟମେଣ୍ଟରେ ଜୁନିୟର ଠାରୁ ସିନିୟର ଅଫିସର ସମସ୍ତେ ଲାଞ୍ଚ ନିଅନ୍ତି। ସେଟା 10 ଟଙ୍କାରୁ ଆରମ୍ଭ ହୋଇକି 10 ଲକ୍ଷ ପର୍ଯ୍ୟନ୍ତ ହୋଇପାରିବ। ପୋଲିସମାନେ ଲାଞ୍ଚ ନେଉଥିବାର ବହୁତ ସାରା ନ୍ୟୁଜ୍ ଅଛି। ହେଲେ ଆପଣ ଟିକେ ଏ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ନ୍ୟୁଜ୍ ଆର୍ଟିକଲର ହେଡ଼ଲାଇନ୍କୁ ଧ୍ୟାନ ଦିଅନ୍ତୁ, କରପ୍ଟ ବଟ୍ କାଇଣ୍ଡ। ଏବେକା ଟାଇମ୍ରେ ଲାଞ୍ଚ ଦେବା ପାଇଁ EMI facility ମଧ୍ୟ ଅଛି। ଗୁଜୁରାଟ ଭଳି ରାଜ୍ୟରେ ଆପଣଙ୍କ ପାଖରେ ଯଦି ଲାଞ୍ଚ ଦେବା ପାଇଁ ପଇସା ନାହିଁ, କିଛି ଅସୁବିଧା ନାହିଁ, ଆପଣ EMIରେ ଲାଞ୍ଚ ଦେଇପାରିବେ।
और इस वक्त एक और बड़ी खबर मिल रही है गुजरात की।
गुजरात, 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 गुजरात के कुछ भ्रष्ट अधिकारी रिश्वत के लिए पीड़ितों को EMI का ऑप्शन दे रहे हैं।
EMI ଜରିଆରେ ଲାଞ୍ଚ ଦେବାର ସୁବିଧା ମଧ୍ୟ ଉପଲବ୍ଧ।
ତା ଛଡ଼ା ଜେଲରେ ମଧ୍ୟ ଲାଞ୍ଚ କାରବାର ଚାଲିଥାଏ। କିଛି ପୋଲିସ ଅଫିସର ଲାଞ୍ଚ ନେଇ କିମ୍ବା ପଲିଟିକାଲ ପ୍ରେସର ଯୋଗୁଁ ପ୍ରିଜନରମାନଙ୍କୁ ସ୍ପେଶାଲ ଫ୍ୟାସିଲିଟି ପ୍ରଦାନ କରନ୍ତି। ଆଉ ତିହାର ଭଳି ଜେଲରେ ପ୍ରିଜନର ବେସିକ୍ ଫ୍ୟାସିଲିଟି ପାଇଁ ପୋଲିସକୁ ଲାଞ୍ଚ ଦିଅନ୍ତି। ହେଲେ କାହିଁକି ଆମ ଦେଶର ପୋଲିସର ଅବସ୍ଥା ଏତେ ଖରାପ? ଏବେ ମୁଁ ଯାହା ବି ଆଲୋଚନା କଲି, ପୋଲିସମାନେ ଲାଞ୍ଚ ନେଉଛନ୍ତି, ପଲିଟିସିଆନମାନଙ୍କ ସାଙ୍ଗେ ହାତ ରଖୁଛନ୍ତି, ପାୱାରର ମିସୟୁଜ୍ କରୁଛନ୍ତି, ଏଠି କେଉଁଠି ନା କେଉଁଠି ତ ଗୋଟେ ପୋଲିସ ଅଫିସରର ଦୋଷ ଅଛି। ହେଲେ ଆମ ପୋଲିସ ଡିପାର୍ଟମେଣ୍ଟରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଠି କେଉଁଠି ନା କେଉଁଠି ଆମ ସରକାରଙ୍କ ଦୋଷ ଅଛି। ୟୁନାଇଟେଡ଼ ନେସନ୍ର ରେକମେଣ୍ଡେସନ୍ ହିସାବରେ 1 ଲକ୍ଷ ପପୁଲେସନ୍ ପାଇଁ 222 ପୋଲିସ ଅଫିସର ଥିବା ଆବଶ୍ୟକ। ହେଲେ 2022ର ରିପୋର୍ଟ ହିସାବରେ ଇଣ୍ଡିଆରେ ପୋଲିସ ଟୁ ପପୁଲେସନ୍ ରେସିଓ ହେଉଛି 152, ଆଉ ଓଡ଼ିଶାରେ ସେଟା 122। ହେଲେ ବିହାର ଆଉ ୱେଷ୍ଟବେଙ୍ଗଲ କଥା ତ କହିଲେ ନ ସରେ। ପୋଲିସ ଅଫିସରମାନଙ୍କର ଏଇ ଅଭାବ ଯୋଗୁଁ ଆମ ଭାରତରେ ପୋଲିସ ଅଫିସରମାନଙ୍କୁ 14 14 ଘଣ୍ଟା କାମ କରିବାକୁ ପଡ଼େ, ଆଉ ଓଡ଼ିଶାରେ ତ 18 18 ଘଣ୍ଟା ପୋଲିସମାନେ କାମ କରନ୍ତି।
जिस भी पुलिस स्टेशन कभी गया हूँ, हमेशा जो ऑफिसर्स होते हैं, जो हायर अप्स नहीं, जो मतलब सब इंस्पेक्टर लेवल के हैं, एडिशनल सब इंस्पेक्टर लेवल के हैं, सबके कमरों में हमेशा पीछे चारपाई या कोई बेड पड़ा होता है पुलिस स्टेशन के अंदर ही। क्यों? क्योंकि जी 3 दिन, 4-4 दिन तक घर नहीं जाते।
ହେଲେ ମଡେଲ ପୋଲିସ ଆକ୍ଟର ରେକମେଣ୍ଡେସନ୍ ହିସାବରେ ପୋଲିସମାନଙ୍କର ୱାର୍କିଂ ଆୱାର 8 ଘଣ୍ଟା ରହିବା ଦରକାର। ପୋଲିସ ଅଫିସରମାନଙ୍କ ଉପରେ ଥିବା ୱାର୍କଲୋଡ଼ ତାଙ୍କ ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଉପରେ ପ୍ରଭାବ ପକାଇଥାଏ। ପୋଲିସ ଅଫିସରମାନଙ୍କ ଉପରେ ଏତେ ୱାର୍କଲୋଡ଼ ଥାଏ ଯେ ସେମାନେ ଫେଷ୍ଟିଭାଲରେ ତ ନିଜ ଫ୍ୟାମିଲି ସାଙ୍ଗେ ସମୟ କଟାଇ ପାରନ୍ତି ନାହିଁ। ତା ଛଡ଼ା ନର୍ମାଲ ଟାଇମ୍ରେ ବି ଓଭରଲୋଡ଼େଡ଼ ୱାର୍କ ପାଇଁ ସେମାନେ ତାଙ୍କ ପିଲା ଛୁଆମାନଙ୍କ ସାଙ୍ଗେ ସମୟ କଟାଇ ପାରନ୍ତି ନାହିଁ। ଆଉ ଏଇଟା କେବଳ ଗୋଟେ ଦୁଇଟା ପୋଲିସ ଅଫିସରମାନଙ୍କ ଦୁଃଖ ନୁହେଁ। ଭାରତରେ ପୋଲିସ ଷ୍ଟେସନମାନଙ୍କର ଅବସ୍ଥା ଏତେ ଖରାପ, କିଛି ପୋଲିସ ଷ୍ଟେସନମାନଙ୍କର ତ ବେସିକ୍ ଫ୍ୟାସିଲିଟି ମଧ୍ୟ ନାହିଁ। କେଉଁଠି କ୍ଲିନ୍ ଟଏଲେଟ୍ ନାହିଁ, କେଉଁଠି ପିଇବା ପାଇଁ ପାଣି ମଧ୍ୟ ନାହିଁ। ଆଉ 2017ର ଡାଟା ହିସାବରେ 267 ପୋଲିସ ଷ୍ଟେସନ ଏମିତି ଅଛି ଯେଉଁଠି ଟେଲିଫୋନ୍ ମଧ୍ୟ ନାହିଁ। 129 ପୋଲିସ ଷ୍ଟେସନରେ ତ ୱାୟାରଲେସ୍ କମ୍ୟୁନିକେସନ୍ ଡିଭାଇସ୍ ହିଁ ନାହିଁ। ଏଇଟା ତ କିଛି ନୁହେଁ, କିଛି କିଛି ପୋଲିସ ଷ୍ଟେସନରେ ତ ଭେହିକିଲ୍ର ସର୍ଟେଜ୍ ଦେଖିବାକୁ ମିଳିଥାଏ। ଆଉ ଏମିତି ବହୁତ ସାରା ପୋଲିସ ଷ୍ଟେସନ ଅଛି ଯେଉଁଠି ଗାଡ଼ି ଅଛି, ହେଲେ ତେଲ ପକାଇବା ପାଇଁ ପଇସା ନାହିଁ। ତା ଛଡ଼ା ଭାରତରେ ଏମିତି ବହୁତ ସାରା ପୋଲିସ ଅଫିସର ଅଛନ୍ତି ଯେଉଁମାନଙ୍କୁ ପ୍ରପର୍ ଟ୍ରେନିଂ ମଧ୍ୟ ମିଳିନି, ଆଉ ଯେଉଁମାନଙ୍କୁ ଟ୍ରେନିଂ ମିଳିଛି ସେମାନଙ୍କ ପାଇଁ ୱେପନ୍ ନାହିଁ। ଭାରତରେ ଏମିତି ବହୁତ ସାରା ପୋଲିସ ଷ୍ଟେସନ ଅଛି ଯେଉଁଠି ୱେପନ୍ର ସର୍ଟେଜ୍ ଦେଖିବାକୁ ମିଳିଥାଏ। ଏବେ ସମସ୍ତ ମାଇଣ୍ଡରେ ଗୋଟାଏ କଥା ଚାଲିଥିବ, ପୋଲିସ ଡିପାର୍ଟମେଣ୍ଟର ତ ଏତେ ସାରା ପ୍ରୋବ୍ଲେମ୍ ଅଛି, କ'ଣ ତାକୁ କେବେ ହେଲେ ସଲ୍ଭ କରିବା ପାଇଁ ଚେଷ୍ଟା କରାଯାଏନି? ନାଇଁ, ସେମିତି ନାହିଁ। ଆସ, ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି। ଏଇ ସବୁ କମିଶନ ଆଉ କମିଟି ତାଙ୍କ ରିପୋର୍ଟରେ ପୋଲିସ ଡିପାର୍ଟମେଣ୍ଟରେ ଥିବା ପ୍ରୋବ୍ଲେମକୁ ଆଡ୍ରେସ୍ କରିଛନ୍ତି। ହେଲେ କୌଣସି ଗୋଟେ କମିଶନ କିମ୍ବା କମିଟିର ସଜେସନ୍ ହିସାବରେ କେବେ ହେଲେ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଏତେ ସବୁ କମିଶନ ଆଉ କମିଟିର ରେକମେଣ୍ଡେସନକୁ ଅଣଦେଖା ପରେ 1996ରେ ଏକ୍ସ ଡିଜିପି ପ୍ରକାଶ ସିଂ ସୁପ୍ରିମକୋର୍ଟରେ ପୋଲିସ ରିଫର୍ମ ପାଇଁ PIL file କରନ୍ତି। ତାପରେ ଯାଇକି 2006ରେ ସୁପ୍ରିମକୋର୍ଟର ହିଷ୍ଟୋରିକ୍ ଜଜମେଣ୍ଟ ଆସେ। ସେ ଜଜମେଣ୍ଟରେ ସୁପ୍ରିମକୋର୍ଟ ସାତଟି ଡାଇରେକ୍ଟିଭ୍ ଦିଅନ୍ତି ପୋଲିସ ରିଫର୍ମ ପାଇଁ। ଆଉ ସେ ସାତଟା ଯାକ ଡାଇରେକ୍ଟିଭ୍ ଆମ ପୋଲିସ ସିଷ୍ଟମ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ଠାରୁ ଆରମ୍ଭ କରି ନ୍ୟାସନାଲ୍ ସିକ୍ୟୁରିଟି କମିଶନ ଗଠନ ପାଇଁ କୁହାଯାଇଛି। ଡିଜିପି ଆଉ ବାକି ଅଫିସରମାନଙ୍କର ଟେନ୍ୟୁରକୁ ଫିକ୍ସ କରିବା ପାଇଁ କୁହାଯାଇଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଥିବା ପୋଲିସ ଆଉ ଇନଭେଷ୍ଟିଗେସନ୍ କରୁଥିବା ପୋଲିସକୁ ଅଲଗା ଅଲଗା କରିବା ପାଇଁ କୁହାଯାଇଛି। ଟ୍ରାନ୍ସଫର, ପୋଷ୍ଟିଂ ଆଉ ପ୍ରମୋସନ୍ ଭଳି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବା ପାଇଁ ସବୁ ଷ୍ଟେଟ୍ରେ ଗୋଟେ ପୋଲିସ ଏଷ୍ଟାବ୍ଲିଶ ବୋର୍ଡ଼ ଗଠନ ପାଇଁ କୁହାଯାଇଛି। ଆଉ ତା ଛଡ଼ା ପୋଲିସ ବିରୁଦ୍ଧରେ ମଧ୍ୟ କମ୍ପ୍ଲେନ୍ ପାଇଁ ପୋଲିସ କମ୍ପ୍ଲେନ୍ ଅଥରିଟି ଗଠନ ପାଇଁ କୁହାଯାଇଛି। ଏସବୁ ପେପରରେ କେତେ ସୁନ୍ଦର ଦେଖାଯାଉଛି, ନାଇଁ? ହେଲେ ଆଜି ପର୍ଯ୍ୟନ୍ତ କାହିଁକି ଆମ ପୋଲିସ ସିଷ୍ଟମର ଅବସ୍ଥା ଏତେ ଖରାପ? ତା ପଛର ମୂଳ କାରଣ ହେଉଛି କ'ଣ ଜାଣିଛନ୍ତି? ସବୁ ଷ୍ଟେଟ୍ ତ ଅନ୍ ପେପର ସେ ସୁପ୍ରିମକୋର୍ଟର ସାତଟା ଯାକ ଡାଇରେକ୍ଟିଭକୁ ମାନୁଛନ୍ତି, ହେଲେ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା।
अच्छा, कागज़ पे आज भी सारी सरकारें ये कहती हैं कि हाँ देखिए, नहीं, हम आपकी बात मान रहे हैं, पर ज़मीन पे जब आप हकीकत देखिए तो ज़मीन पे कुछ और हो रहा है। मतलब ज़मीन पे कुछ है, कागज़ पे कुछ है। अब कागज़ पे उन्होंने कह दिया कि हमने स्टेट सिक्योरिटी कमीशन का गठन किया, पर होना क्या चाहिए स्टेट कमीशन के गठन में? जैसे उन्होंने कहा कि साहब, पब्लिक से दो प्रतिनिधि आप ऐसे लीजिए जो स्वतंत्र विचार के हों, जो ऑब्जेक्टिव हों, जिनकी अच्छी ख्याति हो, जिनकी इंटीग्रिटी हो। आपने पब्लिक से तो ले लिए, पर ऐसे आदमी को चुन लिया जो आपका चमचा है।
ପୋଲିସ ଡିପାର୍ଟମେଣ୍ଟରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ତାକୁ ଗଣିବି ଯଦି ଏବେ ସରିବନି। ହେଲେ ତାପରେ ବି ବହୁତ ସାରା ପୋଲିସ ଅଫିସର ହନେଷ୍ଟଲି ସଦାବେଳେ କାମ କରୁଛନ୍ତି। ସେମାନେ ଦେଶ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ରାଜି। ହେଲେ ବାସ୍ କିଛି କରପ୍ଟ ପୋଲିସ ଅଫିସର ଆଉ କିଛି କରପ୍ଟ ପଲିଟିସିଆନମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ହିଁ କଳଙ୍କିତ।